ସର୍ଟ ଭିଡ଼ିଓକୁ ମୁଁ welcome କରୁଛି ଆପଣମାନଙ୍କୁ। ଚାଲନ୍ତୁ ସାଙ୍ଗମାନେ, ମାମୁନର ଫଟୋ ସୁଟ୍ କେମିତି 4 ମନ୍ଥରେ ଆମେ କରିଥିଲୁ। ତ ମୁଁ ବି ଭିଡ଼ିଓ କରିନଥିଲି, ଜଷ୍ଟ ଟିକେ ଟିକେ ଖାଲି କ୍ଲିପ୍ କିଛି ରଖିଥିଲି, ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ଏଠି ମାମୁନକୁ ଫାଷ୍ଟ ଆଣିକି ଆସିଲି, କେମିତି ପୁରା ହସୁଥିଲା, ଖେଳୁଥିଲା, ତାପରେ ପୁରା କାନ୍ଦିଲା। ଏଠି ତାର ଫଟୋ ସୁଟ୍ କରିବୁ ବୋଲି ଏଥରକ 4 ମନ୍ଥରେ ହରଡ଼ ଡାଲିରେ ଲେଖିଥିଲୁ। ଏଠି କେମିତି ହେଉଛି, ମୁଁ ତାକୁ ଅଣେଇ ହେଇ ପଡ଼ୁଛି, ପୁରା ପେଟେଇଲାଣି ନା, ତ ସେଥିପାଇଁ ଅଣେଇ ହେଇ ପଡ଼ୁଛି। ମୁଁ ତାକୁ ପୁରା ଇଏ କରିକି, ଏଠି ତା ବାବା ତାର ଫଟୋ ସୁଟ୍ କରିବେ ବୋଲି ଇଏ କରିକି ଏ ଠିଆ ହେଇଛନ୍ତି, ଅନେଇଛନ୍ତି ଇଏ କରି ଫଟୋ ସୁଟ୍ କରିବୁ ତାର। ଆଉ ମାମୁନର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଏବେ ଫାଇନାଲି ମାମୁନର ଫଟୋ ସୁଟ୍ ପୁରା ଇଏ ହେଇଗଲା। ଆଉ କେତେଟା ଫଟୋ ତାର ସୁଟ୍ କରିଦେଇଛି, କିନ୍ତୁ ଫଟୋ ମୁଁ ଆପଣମାନଙ୍କୁ ସେୟାର କରିଦେବି, କେମିତି ବଦମାସି କରୁଛି ସେ। ଇନଷ୍ଟା ରିଲ୍ସ ବି ମାମୁନର ହେଇଗଲା ଆଉ ଫଟୋ ସୁଟ୍ ମଧ୍ୟ ହେଇଗଲା। ଯଦି ମୋ ମାମୁନ ମାମାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ମାମୁନ ମାମାକୁ ନିଶ୍ଚିନ୍ତ ଗୋଟେ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ମୁଁ ଜାଣିପାରିବି ଆପଣମାନଙ୍କୁ ମୋ ଝିଅର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି।
ଜୀବନେ ଆସିଲୁ ତୁ ଏ କି ପ୍ରେମ ରଙ୍ଗ ନେଇ, ବିଶ୍ୱାସ ନଥିଲା ଯୋଉ ରଙ୍ଗର ସେଇ ରଙ୍ଗ ଦେଲୁ ବୋଳି। ଏକା ଏକା ବାଟ ଚାଲୁଥିଲି ମୁଁ, ଚାଲୁ ଚାଲୁ ଝୁଣ୍ଟି ପଡୁଥିଲି ମୁଁ ତୋ।